ବାহ, ତୋ ଟ୍ରେନ ଗାଡିଟା ତ ବହୁତ ବଢିଆ ହେଇଛି। ଆଉ ଦେଖେ, ମୋ ବାପା ବି ମୋ ପାଇଁ ଗୋଟେ ଟ୍ରେନ ଗାଡି ଆଣିଛନ୍ତି। ଆଉ ଚାବି ଦିଆ ଟ୍ରେନ ଗାଡି ଏଇଟା। ଥରେ ଚାବି ମୋଡିଦବୁ ମାନେ ବହୁତ ବାଟ ଟ୍ରେନ ଗାଡି ପଳେଇବ। ଆରେ ଚିକୁ, ତୋ ବାପା ତୋ ପାଇଁ କଣ ଆଣିଛନ୍ତି ଖେଳିବା ପାଇଁ? ଆରେ ତାର ତ ବାପା ନାହାନ୍ତି, ତାକୁ ଖେଳନା କିଏ ଆଣିଦବ? ସେ ସବୁଦିନ ଆସି ଏମିତି ଆମ ଖେଳନା ଦେଖୁଥିବ।
ଜଗୁ ଠାରୁ ଏମିତି କଥା ଶୁଣି ଚିକୁ ବହୁତ ମନ ଦୁଃଖ କରେ।
ମୁଁ ତମ ମାନଙ୍କ ସହିତ ଆଉ ଖେଳିବିନି। ତମେ ମାନେ ବହୁତ ଖରାପ, ସବୁବେଳେ ମତେ ଖାଲି ଚିଡଉଛ।
ତାପରେ ଚିକୁ ନିଜ ଘରକୁ ପଳେଇଯାଏ।
ମା, ମା, ବାପା କେବେ ଆସିବେ? ଆରେ ପୁଅ, ତୋର କଣ ହେଇଛି? ତୁ ଏମିତି କାନ୍ଦୁଛୁ କାହିଁକି ଯେ? ଆଜି ବାପାଙ୍କ କଥା କାହିଁକି ପଚାରିଲୁ? ନାଇଁ ମା, ତମେ କୁହ, ବାପା କେବେ ଆସିବେ? ଆରେ ପୁଅ, ତୋ ବାପା ବିଦେଶ ଯାଇଛନ୍ତି କାମ କରିବା ପାଇଁ। ତୁ ଯେବେ ବଡ ହେଇଯିବୁ, ତୋ ବାପା ସେବେ ପଳେଇ ଆସିବେ। ମୁଁ ବାପାଙ୍କୁ କେବେ ବି କହିବିନି ମୋ ପାଇଁ ଖେଳନା କିଣିଦିଅ ବୋଲି। ମୁଁ ଯେବେ ବଡ ହେଇଯିବି, ମୁଁ ନିଜ ପାଇଁ ଖେଳନା କିଣି ଆଣିବି। ସବୁ ପିଲାମାନେ ମତେ ଚିଡଉଛନ୍ତି ମୋର ଖେଳନା ନାହିଁ ବୋଲି, ଆଉ ତାଙ୍କ ଖେଳନାରେ ମତେ ଟିକେ ବି ଖେଳିବାକୁ ଦଉନାହାନ୍ତି।
ପୁଅ ଠାରୁ ଏମିତି କଥା ଶୁଣି ମିନୁ ଚଢେଇ ଚୁପ୍ ହେଇଯାଏ। ମିନୁ ଚଢେଇ କେମିତି ବା ବୁଝେଇବ ତା ପୁଅକୁ କି ତା ବାପା ଆଉ ଫେରିବନି। ଚିକୁ ଯେବେ ଅଣ୍ଡାରେ ଥିଲା, ତା ବାପାକୁ ଅଧିକ ମଶା କାମୁଡିବାରୁ ମ୍ୟାଲେରିଆ ଜ୍ୱରରେ ତା ବାପା ମରିଯାଇଛନ୍ତି। ଏମିତି କାନ୍ଦି କାନ୍ଦି ଚିକୁ ଶୋଇପଡେ। ରାତି ପାହି ସକାଳ ହୁଏ। ମିନୁ ବାହାରକୁ ଯାଇ ଖାଦ୍ୟ ଆଣିବା ପାଇଁ ବାହାରିଥାଏ।
ଚିକୁ, ମୁଁ ଯାଉଛି ବାହାରକୁ ଦାନା ଆଣିବା ପାଇଁ। ତୁ ଟିକେ ବାହାରକୁ ଯାଇ ପିଲାମାନଙ୍କ ସହିତ ଖେଳିକି ପଳେଇ ଆସେ। ନାଇଁ ମା, ମୁଁ ବାହାରକୁ ଯିବିନି ଖେଳିବା ପାଇଁ। ମୋର ଖେଳନା ନାହିଁ ବୋଲି ସବୁ ଛୁଆ ମାନେ ମତେ ଖାଲି ଚିଡଉଛନ୍ତି। ହଉ, ଠିକ ଅଛି, ତୁ ଘରେ ଥା, ମୁଁ ଦାନା ନେଇକି ପଳେଇ ଆସୁଛି।
ତାପରେ ମିନୁ ଖାଦ୍ୟର ସନ୍ଧାନରେ ବାହାରିଯାଏ।
ଆରେ ମିନୁ, ତୁ ତ ମୋର ପିଲାଦିନର ସାଙ୍ଗ। ମୁଁ ତୋର କେବେ ବି ଖରାପ ଚିନ୍ତା କରିପାରିବିନି। ମତେ ଲାଗୁଛି ତୁ ଦ୍ୱିତୀୟ ବିବାହ କରିନେଲେ ବହୁତ ଭଲ ହୁଅନ୍ତା। ଆରେ ରାନୁ, ତୁ ତ ଜାଣିଛୁ ମୋ ପୁଅ ଚିକୁ ଏବେ ବହୁତ ଛୋଟ ଅଛି। ମୁଁ ଯଦି ଦ୍ୱିତୀୟ ବିବାହ କରିନେବି, ଯିଏ ଆସିବ ସିଏ କାଳେ ମୋ ପୁଅକୁ ହଇରାଣ କରିବ। ଏଇ କଥା ଚିନ୍ତା କରିକି ମତେ ବହୁତ ଡର ଲାଗୁଛି। ଆରେ ମିନୁ, ତୁ ଏତେ ଡରିଲେ ଆଉ ହବ? ଚିକୁ ଏବେ ଛୋଟ ଅଛି, ତା ପାଇଁ ତ ଗୋଟେ ବାପା ନିହାତି ଦରକାର। ଆଉ ଜାଣିଛୁ, କାଲି ନଦୀ କୂଳରେ ମୁଁ ଦେଖିଥିଲି ଚିକୁକୁ ତା ସାଙ୍ଗମାନେ ବହୁତ ଅପମାନ କରି କହୁଥିଲେ ଚିକୁର ଗୋଟେ ଖେଳନା ନାହିଁ ବୋଲି। ହଉ, ତୁ ଯଦି କହୁଛୁ ମୁଁ ଏ ବିଷୟରେ ଚିନ୍ତା କରିବି। ରାନୁ, ମୋର ଡେରି ହେଇଯାଉଛି। ମୋ ପୁଅ ସିଆଡେ ମତେ ଅପେକ୍ଷା କରିଥିବ। ମୁଁ ଯାଉଛି, ଜଲ୍ଦି ଦାନା ନେଇକି ଘରକୁ ପୁଣି ଯିବାକୁ ପଡିବ।
ଚିକୁ ଘରେ ବସିଥାଏ। ତାକୁ ଜୋରେ ଶୋଷ ଲାଗିବାରୁ ନଦୀକୁ ପାଣି ପିଇବା ପାଇଁ ପଳେଇଯାଏ। ନଦୀ କୂଳରେ ତାକୁ ଜଗୁ ମିଳିଯାଏ।
ଜଗୁ, ତୋ ଟ୍ରେନ ଗାଡିଟା ମତେ ଟିକେ ଦବୁ, ମୁଁ ଖେଳିବି। ଆରେ ଚିକୁ, ମୁଁ ତ ଜାଣିଛି ତୋ ପାଖରେ କିଛି ଖେଳନା ନାହିଁ। ହଉ ନେ, ମୋ ଟ୍ରେନ ଗାଡିଟା ଖେଳିବୁ। ହେଲେ ଚିକୁ, ମୋ ଟ୍ରେନ ଗାଡିକୁ ଭାଙ୍ଗିବୁନି।
ତାପରେ ଚିକୁ ଜଗୁର ରେଳଗାଡି ପାଖକୁ ଯାଏ ଓ ଖେଳିବାକୁ ଲାଗେ। ଚିକୁ ଯେମିତି ରେଳଗାଡିର ଚାବିକୁ ମୋଡି ଦେଇଛି, ରେଳଗାଡିଟା ଯାଇ ଗୋଟେ ଗଛରେ ବାଡେଇ ହେଇଯାଏ ଓ ରେଳଗାଡିଟି ଭାଙ୍ଗିଯାଏ।
ଆରେ ଚିକୁ, ତୁ ଇଏ କଣ କଲୁ? ମୋ ଟ୍ରେନ ଗାଡିକୁ ଭାଙ୍ଗିଦେଲୁ। ମୁଁ ଖେଳିବି କୋଉଥରେ? ରହ, ମୋ ବାପାଙ୍କୁ ଯାଇ କହୁଛି। ଜଗୁ, ତୁ ମତେ କ୍ଷମା କରିଦେ। ମୁଁ ଜାଣି ଶୁଣି ତୋ ଟ୍ରେନ ଗାଡି ଭାଙ୍ଗିନି। ମୁଁ ଚାବି ଯେମିତି ମୋଡିଦେଲି, ତୋ ଟ୍ରେନ ଗାଡି ଯାଇ ଗୋଟେ ଗଛରେ ବାଡେଇ ହେଇ ଭାଙ୍ଗିଗଲା।
ତାପରେ ଜଗୁ କାନ୍ଦି କାନ୍ଦି ତା ଘରକୁ ଯାଏ ଆଉ ତା ବାପା କାଳୁ କାଉକୁ ଚିକୁ ଭାଙ୍ଗି ଦେଇଥିବା ତା ରେଳଗାଡି କଥା କହେ।
ବାପା, ବାପା, ଚିକୁ ମୋ ଟ୍ରେନ ଗାଡି ଭାଙ୍ଗିଦେଲା।
କଣ ହେଲା? ସେ ଗରିବ ଛୁଆର ଏତେ ସାହସ, ସେ ମୋ ପୁଅର ଟ୍ରେନ ଗାଡି ଭାଙ୍ଗି ଦେଇଛି। ଚାଲ, ଆଜି ତା କଥା ମୁଁ ବୁଝୁଛି।
ତାପରେ ବାପ ପୁଅ ଦୁଇ ଜଣ ନଦୀ ପାଖକୁ ପଳେଇ ଯାଆନ୍ତି।
ଆରେ ଗରିବ ଚଢେଇ ଛୁଆ, ତୋର ଏତେ ସାହସ, ତୁ ମୋ ପୁଅର ଟ୍ରେନ ଗାଡି ଭାଙ୍ଗିଦେଲୁ। ଯାଉନୁ ତୋ ମାକୁ କହିବୁ, ତୋ ମା ତୋତେ ଗୋଟେ ଟ୍ରେନ ଗାଡି କିଣିକି ଦବ, ତୁ ଖେଳିବୁ।
ଏମିତି କହି କାଳୁ କାଉ ଚିକୁକୁ ମାରିବାକୁ ଲାଗେ। ତାପରେ ଚିକୁ କାନ୍ଦି କାନ୍ଦି ସେଠାରୁ ପଳେଇଯାଏ ଆଉ କିଛି ଦୂରରେ ଗୋଟେ ଗଛ ମୂଳରେ ବସି କାନ୍ଦୁଥାଏ। ସେହି ସମୟରେ ମିନୁ ଚଢେଇ ଖାଦ୍ୟ ଧରି ଘରକୁ ଫେରୁଥାଏ। ଚିକୁକୁ ଗଛ ମୂଳରେ ବସି କାନ୍ଦୁଥିବାର ଦେଖି ମିନୁ ଚଢେଇ ଚିକୁ ପାଖକୁ ପଳେଇ ଆସେ।
ଆରେ ପୁଅ ଚିକୁ, ତୁ ଏମିତି ବସି ଏଠାରେ କାନ୍ଦୁଛୁ କଣ? ଆଉ ତୋ ଗାଲ ଏମିତି ଲାଲ ଦେଖାଯାଉଛି, ତତେ କିଏ ମାରିଛନ୍ତି କି ପୁଅ? ମା, ମୁଁ ଜାଣି ସାରିଲିଣି ମୋ ବାପା ଆଉ କେବେ ବି ଆସିବେନି। ଯଦି ମୋ ବାପା ଆସିଥାନ୍ତେ, ତାହେଲେ ଜଗୁ ବାପା ମତେ ଯେତେ ଜୋରରେ ବାଡଉଥିଲେ, ମୋ ବାପା ଆସି ମତେ ବଞ୍ଚେଇଥାନ୍ତେ। ମା, ଜଗୁ ବାପା ଆଜି ମତେ ବହୁତ ବାଡେଇଛନ୍ତି। ପୁଅ ଚିକୁ, ତୁ ମନ ଦୁଃଖ କରନି। ଜଗୁ ବାପା ତତେ ଯୋଉ ବାଡେଇଛନ୍ତି, ତାଙ୍କ କର୍ମର ଫଳ ତାଙ୍କୁ ନିଶ୍ଚୟ ମିଳିବ। ପୁଅ, ସନ୍ଧ୍ୟା ହେଇଗଲାଣି, ଚାଲ ଘରକୁ ଯିବା।
ତାପରେ ଚିକୁ କାନ୍ଦି କାନ୍ଦି ତା ମା ସହ ଘରକୁ ପଳେଇଯାଏ। ରାତି ହେଇଯାଏ। ମିନୁ ଚଢେଇ ଶୋଇପଡେ, ହେଲେ ଚିକୁ ଆଉ ଶୁଏନି। ଚିକୁର ବାପା ବଞ୍ଚିଛନ୍ତି ଆଉ ବିଦେଶରେ ରହି କାମ କରୁଛନ୍ତି ଭାବି ଚିକୁ ତା ବାପାଙ୍କ ପାଖକୁ ଗୋଟିଏ ଚିଠି ଲେଖେ।
ବାପା, ଆଜି ଜଗୁର ବାପା ମତେ ପୁଣି ବାଡେଇଛନ୍ତି। ସମସ୍ତଙ୍କ ବାପା ମାନେ ତାଙ୍କ ଛୁଆଙ୍କ ପାଇଁ ଖେଳନା ଆଣୁଛନ୍ତି ଆଉ ତାଙ୍କ ଛୁଆ ମାନଙ୍କୁ ବହୁତ ଭଲ ପାଉଛନ୍ତି।
ତମେ ମୋ ପାଇଁ କେବେ ବି ଖେଳନା ଆଣିନ। ବାପା, ତମର ଏମିତି ବିଦେଶରେ କଣ କାମ ଅଛି? ତମେ ଆସିପାରୁନ ଟିକେ ମୋ ପାଖକୁ? ଏଇଥରିକ ତମେ ଯଦି ନ ଆସିବ, ତାହେଲେ ମୁଁ ତମକୁ ଆଉ କେବେ ବି ଚିଠି ଲେଖିବିନି। ବାପା, ଦେଖିବ, ତମ ପୁଅ ଚିକୁ ଅନ୍ୟମାନଙ୍କ ଠାରୁ ମାଡ ଖାଇ ଖାଇ ଦିନେ ମରିଯିବ। ତମେ ଆଉ ତମ ପୁଅ ଚିକୁକୁ କେବେ ବି ଦେଖିପାରିବନି।
ପରଦିନ ସକାଳେ ଚିକୁ ସେ ଚିଠିଟି ନେଇ ଡାକଘର ଚିଠି ବାକ୍ସରେ ପକେଇ ଦିଏ। କିଛି ସମୟ ପରେ ଡାକବାଲା ଆସେ। ଚିକୁ ବାକ୍ସରେ ପକେଇଥିବା ଚିଠିରେ କିଛି ଠିକଣା ଲେଖା ନଥିବାରୁ ଡାକବାଲା ସେ ଚିଠିକୁ ଖୋଲିକି ପଢେ। ସେ ଚିଠିକୁ ପଢିଲା ବେଳେ ଡାକବାଲା ଆଖିରେ ବି ଲୁହ ପଳେଇ ଆସେ। ଡାକବାଲା ସିଧା ସେ ଚିଠିଟି ନେଇ ରାଜାଙ୍କ ପାଖରେ ପହଞ୍ଚିଯାଏ। ରାଜା ବି ସେ ଚିଠିଟି ପଢି ତାଙ୍କ ଆଖିରେ ଲୁହ ପଳେଇ ଆସେ। ଜଗୁଆଳ ପକ୍ଷୀକୁ ରାଜା ଆଦେଶ ଦିଅନ୍ତି କି ଏ ଚିଠିଟି ଯିଏ ଲେଖିଛି ତାକୁ ଖୋଜି ରାଜାଙ୍କ ପାଖକୁ ଆଣିବାକୁ। ଜଗୁଆଳ ପକ୍ଷୀ ବାହାରିଯାଏ ଚିଠିଟି ଯିଏ ଲେଖିଛି ତାକୁ ଖୋଜିବାକୁ। ସନ୍ଧାନ କରି କରି ମିନୁ ଚଢେଇ ଘରେ ଜଗୁଆଳ ପକ୍ଷୀ ପହଞ୍ଚିଯାଏ।
ମିନୁ, ତମେ ତମ ପୁଅକୁ ଧରିକି ଚାଲ, ରାଜା ଖବର ପଠେଇଛନ୍ତି ତମେ ଯିବା ପାଇଁ।
ମୁଁ ତ ସେମିତି କିଛି କରିନି। ରାଜା କଣ ପାଇଁ ଖବର ପଠେଇଛନ୍ତି ମତେ ଯିବା ପାଇଁ?
ସେ କଥା ମୁଁ ଜାଣିନି, ରାଜା ଜାଣିଥିବେ। ତମେ ଆସ ମୋ ସାଙ୍ଗରେ।
ତାପରେ ଜଗୁଆଳ ପକ୍ଷୀ ମିନୁ ଚଢେଇ ଓ ତା ପୁଅକୁ ରାଜାଙ୍କ ପାଖକୁ ନେଇଯାଏ।
ଏ ଚିଠିଟା କଣ ତମ ପୁଅ ଲେଖିଛି କି? ଆଚ୍ଛା, ତମ ସ୍ୱାମୀ କଣ ନାହାନ୍ତି?
ନାଇଁ ମହାରାଜ, ମୋ ସ୍ୱାମୀ ନାହାନ୍ତି। ମୋ ପୁଅ ଯେତେବେଳେ ଅଣ୍ଡାରେ ଥିଲା, ସେତେବେଳେ ମୋ ସ୍ୱାମୀକୁ ବହୁତ ମଶା କାମୁଡିବାରୁ ମୋ ସ୍ୱାମୀ ମ୍ୟାଲେରିଆ ରୋଗରେ ମରିଯାଇଛନ୍ତି। ଆଉ ଏ କଥା ବି ମୋ ପୁଅ ଜାଣିନି।
ତମ ପୁଅର ଏ ଚିଠିଟା ପଢି ମତେ ବହୁତ କଷ୍ଟ ଲାଗିଛି। ମୋ ସ୍ତ୍ରୀ ବି ବହୁତ ବର୍ଷ ପୂର୍ବରୁ ମରିଯାଇଛନ୍ତି। ତମର ଯଦି କିଛି ଆପତ୍ତି ନଥାଏ, ତାହେଲେ ମୁଁ ତମକୁ ବିବାହ କରିବାକୁ ଚାହୁଁଛି।
ମିନୁ ଚଢେଇ ରାଜାଙ୍କ ପ୍ରସ୍ତାବରେ ରାଜି ହେଇଯାଏ। ରାଜାଙ୍କ ସହ ମିନୁ ଚଢେଇର ବାହାଘର ହେଇଯାଏ। ତାପରେ ରାଜା ଆଦେଶ ଦିଅନ୍ତି କି ଜଙ୍ଗଲରେ ଯେତେ ମଶା ଅଛନ୍ତି ତାଙ୍କୁ ଧୂଆଁ ଦିଆଯାଇ ମରାଯାଉ।